ଦିଲ୍ଲୀ ଲାଲକିଲ୍ଲା ବୋମା ବିସ୍ଫୋରଣ, i20 ଗାଡ଼ି ଯୋଗାଇଥିବା ଅମୀର ରସିଦ ଗିରଫ। ଉମର ସହ ମିଶି ଷଡ଼ଯନ୍ତ୍ର କରିଥିଲା। ଦିଲ୍ଲୀ ଲାଲକିଲ୍ଲା ବୋମା ବିସ୍ଫୋରଣ ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଜେକେ ଆଜି ଏକ ବଡ଼ ସଫଳତା ମିଳିଛି। ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ଉନ୍ ନବେର ଘନିଷ୍ଠ ସହଯୋଗୀ ବିସ୍ଫୋରଣରେ ବ୍ୟବହୃତ ହୋଇଥିବା i20 car ଯୋଗାଇଥିବା ସେହି ଅମୀର ରସିଦ ଅଲ୍ଲୀ ଆଜି ଗିରଫ ହୋଇଛି। ତେବେ ଦିଲ୍ଲୀରୁ ତାକୁ ଗିରଫ ମଧ୍ୟ କରାଯାଇଛି। ଉମର ବିସ୍ଫୋରକ ସହିତ ଉକ୍ତ i20ରେ ଲାଲକିଲ୍ଲା ନିକଟ ବ୍ୟସ୍ତ ବହୁଳ ଅଞ୍ଚଳରେ ପହଞ୍ଚିବା ପୂର୍ବରୁ ଅମୀର ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। i20 car ଅମୀର ନାମରେ କ୍ରୟ ଏବଂ ପଞ୍ଜୀକୃତ ହୋଇଥିଲା। ଏନ୍ଆଇଏ ଅଧିକାରୀ କହିଛନ୍ତି ଯେ ଅମୀର ଜାମ୍ମୁ କାଶ୍ମୀରର ସାମ୍ବୋରାର ବାସିନ୍ଦା ଏବଂ ଗାଡ଼ି କ୍ରୟ ଆକ୍ରମଣ ଷଡ଼ଯନ୍ତ୍ରରେ ସିଧାସଳଖ ସମ୍ପୃକ୍ତି ରହିଥିଲା। ଏ ସମ୍ପର୍କରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଜେରାରୁ ମଧ୍ୟ ଏନ୍ଆଇଏ ଅନେକ ତଥ୍ୟ ହାସଲ କରିଛି। ଅମୀର ରସିଦ ଓମର ଜେକେ ନବେର ନିକଟତମ ସହଯୋଗୀ ଭାବରେ ଚିହ୍ନଟ ହୋଇଛି ଏବଂ ଉଭୟ କିଛି ମାସ ହେଲା ଘନିଷ୍ଠ ଭାବରେ କାମ ମଧ୍ୟ କରୁଥିଲେ। ବିସ୍ଫୋରକ ପ୍ରସ୍ତୁତିରେ ମଧ୍ୟ ତାଙ୍କର ଭୂମିକା ରହିଥିବା ସଂକ୍ରାନ୍ତରେ କେତେକ ପ୍ରମାଣ ମଧ୍ୟ ମିଳିସାରିଛି। Report, news express.